ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତ ଦିନେ ଦିଲ୍ଲୀର ମିଲନ ପରିବାର ତରଫରୁ ବଡ଼େ ଧୁମଧାମ ଆଉ ଆଡମ୍ବର ସହିତ ନୂଆଁଖାଇ ଭେଟଘାଟ ପାଳନ କରାଯାଇଥିଲା। ଉକ୍ତ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଧର୍ମିଣୀ ମୃଦୁଳା ଠାକୁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମା ସମଲେଇଙ୍କର ପୂଜା ଅର୍ଚ୍ଚନା ପରେ ରଙ୍ଗାରଙ୍ଗ ସମ୍ବଲପୁରୀ ନାଚ ଗୀତ କାର୍ଯ୍ୟକ୍ରମ ହୋଇଥିଲା। ସମ୍ବଲପୁରର ପଞ୍ଚବାଦ୍ୟ ତରଫରୁ ନୃତ୍ୟ ତ ପଶ୍ଚିମାଞ୍ଚଳର କଣ୍ଠଶିଳ୍ପୀ ପୁଷ୍ପରାଜ ସୁନା, ଅଲିଶା ବାଗ, କରଣରାଜ ମହାନନ୍ଦ, ଅମର ଦାସ, ନୁପୁର ମଲ୍ଲିକ ଗୀତ ଗାଇଥିଲେ। ସନ୍ଧ୍ୟାରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ପ୍ରବେଶ ବର୍ମାଙ୍କର ଧର୍ମପତ୍ନୀ ସ୍ୱାତି ବର୍ମା, ଦିଲ୍ଲୀ ସାଂସଦ ବାଁସୁରି ସ୍ବରାଜ ଆଦି ପ୍ରମୁଖ ଅତିଥି ଥିଲେ। ସୂଚନା ଥାଉ ଯେ ସାଂସଦ ବାଁସୁରି ସମ୍ବଲପୁରୀ ତାଳେ ନୃତ୍ୟ ଭେଲ କରିଥିଲେ। ଉତ୍ସବକେ ମିଲନ ପରିବାରର ସଭାପତି ଶଶିଭୂଷଣ ମହାନନ୍ଦ, ସମ୍ପାଦକ ବିଶ୍ୱନାଥ ନାଗ, କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମାର, ଗଙ୍ଗାଧର ପତି ପରିଚାଳନା କରିଥିଲେ। ମଞ୍ଚ ସଞ୍ଚାଳନା କରିଥିଲେ ପ୍ରାଚୀ ପାଣିଗ୍ରାହୀ ତଥା ଭକ୍ତଚରଣ ସୁନା। ଦେଖୁନ୍ ସେହି ଅବସରର କାର୍ଯ୍ୟକ୍ରମ। ଧନ୍ୟବାଦ।
ମୋର୍ ମୁଡ଼େ ରହିଛେ ତମା ସମଲେଇ କାନି। ସମ୍ବଲପୁର ଟୁକେଲ ମୁଇଁ ସୁନ୍ଦରୀ ନନି, ମୋର୍ ମୁଡ଼େ ରହିଛେ ତମା ସମଲେଇ କାନି। ମହାନଦୀର ପାନି ଦେଖ କେନ୍ତା ନାଚୁଛେ, ସମ୍ବଲପୁରୀ ବଜାର ଆମର ଦୁଲକି ଯାଉଛେ, ମୁନୁର ମୁନୁର ମୁନୁର।
ଦିଲ୍ଲୀ ଆଉ ସ୍ପେଶାଲି ଏ ପଣ୍ଡାରା ରୋଡ଼ରେ ରହୁଥିବା ଆଖପାଖରେ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବହୁତ ହି ସୁନ୍ଦର ତରିକାରେ ଏଇ କାର୍ଯ୍ୟକ୍ରମକୁ ବିଗତ 19 ମସିହାରୁ କରି ଆସିଛନ୍ତି। ଆଉ ନୂଆ ଦିଲ୍ଲୀରେ ପଣ୍ଡାରା ପାର୍କରେ ଏଇଭଳିଆ ଭବ୍ୟ ଆୟୋଜନ କରିବାଟା ଏଇଟା ଗୋଟେ ବହୁତ ହି ମାନେ କମେଣ୍ଡେବଲ ଜିନିଷ। ସେମାନେ ଏତେ ଲୋକଙ୍କୁ ଏଇଠି ଆଣିକି, ଏଇଭଳିଆ ବ୍ୟବସ୍ଥା ଯୋଗେଇକି, ଓଡ଼ିଶାରୁ ବି କଳାକାରକୁ ଆଣିକି ଏଇଠି ଡାନ୍ସ, ନାଚ, ଗୀତ ସବୁ ଦେଖେଇ ପାରୁଛନ୍ତି। ଏଇଟା ଏଇ ଯେଉଁ ପରିବାର ଅଛି, ୟାର ଯେଉଁ ଟିମ୍ ମେମ୍ବର୍ସ ଯେତେ ଅଛନ୍ତି, ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରିବା ଦରକାର। କ'ଣ ପାଇଁ ସେମାନେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଂସ୍କାର ଆଉ ଓଡ଼ିଶାର ରେହେନ ସେହେନ ଆଉ ଆମର ଯେଉଁ ପୂଜା ପଦ୍ଧତି, ଆମେ କୁହାଯାଏ ଯେ ଓଡ଼ିଶାରେ 12 ମାସରେ 13 ପର୍ବ ମନାନ୍ତି। ତ ସେଇଗୁଡ଼ାକୁ ଦିଲ୍ଲୀରେ ବି ହାର୍ଟ ଅଫ୍ ସିଟିରେ ଆମେ ଦେଖାଯିବ ଯଦି, ଆମେ ଇଣ୍ଡିଆ ଗେଟ୍ରୁ ହାର୍ଡଲି ଅଧା କିଲୋମିଟର ଭିତରେ ବି ନାହିଁ। ତ ଏତେ ଏଇଭଳିଆ ଜିନିଷ କରିବା ପାଇଁ ଯେଉଁ ସାହସ ଜୁଟେଇଛନ୍ତି ଆମ ଭାଇ ଭଉଣୀମାନେ, ସେମାନେ ହିଁ ସବୁ ଆମ କଳା, ଆମ ସଂସ୍କୃତି, ଆମର ଧର୍ମ, ଆମର ଯେଉଁ ପର୍ବପର୍ବାଣୀ ଅଛି, ଏଇଟାର ଫ୍ଲାଗ ବିୟରର୍ସ ସେମାନେ ହିଁ ଆମର ଆବାହକ ମାନେ। ସେମାନେ ଏଠି ଦିଲ୍ଲୀରେ ଓଡ଼ିଶାର ପୁରା ନାଁକୁ ଆହୁରି ଆଗକୁ ନେଇକି ଯାଉଛନ୍ତି, ଆମ ସଂସ୍କୃତିକୁ ନେଇକି ଯାଉଛନ୍ତି। ଆଉ ଇଏମାନେ ତ ଏଥିରେ ଏଠିକାର ସାଂସଦ, ଏଠିକାର ବିଧାୟକ, ସେମାନଙ୍କୁ ବି ସମସ୍ତଙ୍କୁ ଡାକିଛନ୍ତି। ମୋର ପୂରଣ ବିଶ୍ୱାସ ଅଛି ସେମାନେ ବି ଆଜି ଏଇ କାର୍ଯ୍ୟକ୍ରମକୁ ଆସିବେ। ଏଇଭଳିଆ ଓଡ଼ିଶାର ପ୍ରତିନିଧିତ୍ୱ ଦିଲ୍ଲୀରେ ଜାହିର କରିବାଟା, ଆମର ଏଠି ପ୍ରେଜେନ୍ସଟାକୁ ପଣ୍ଡାରା ପାର୍କ ଭଳିଆ ଜାଗାରେ ଏତେ ଭବ୍ୟ ଆୟୋଜନ କରିକିନି ଏ ଭାଇ ଭଉଣୀମାନେ ତାଙ୍କର ବହୁତ ବଡ଼ ସାହସିକ କାର୍ଯ୍ୟକ୍ରମ ଆଜି କରିଛନ୍ତି। ଆଉ ଏଇ ନୂଆଖାଇ ହର୍ଷ ଉଲ୍ଲାସର ପର୍ବର ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ସମସ୍ତଙ୍କୁ ଜୀବନରେ ମା ସମଲେଇ, ମା ମାଣିକେଶ୍ୱରୀ ଖୁସାଲି ନେଇ ଆସୁ, ସମୃଦ୍ଧି ନେଇ ଆସୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଠିକ ରହୁ, ଏଇଭଳିଆ କାମନା ସହିତ ସମସ୍ତଙ୍କୁ ଆଉଥରେ ନୂଆଖାଇର ଜୁହାର।
ଧନ୍ୟବାଦ। କଟାବରି।
ଚଳିତ ବର୍ଷ କଣ ଖାସ ଅଛି?
ସାର୍, ନମସ୍କାର ସମସ୍ତଙ୍କୁ। ଆମର ନୂଆଖାଇ 2019 ଠାନୁ କରୁଛୁଁ ଆର୍ ହର ବର୍ଷ ଆମେ ନୂଆ ନୂଆ କିଛି କରବାର କୋସିସ କରସୁଁ। ଏଥର ନୂଆ ଅଛି ଆମର ଗାଁର ଖାଦ୍ୟ, ଯେନ୍ଟାକି କଟି ଶାଗ, ଏ ଜିନିଷ ମାନେ ନୂଆ ଅଛି। ପ୍ରୋଗ୍ରାମରେ ଆମର ଆସିଛନ୍ ସମ୍ବଲପୁରରୁ ପଞ୍ଚବାଦ୍ୟ।
ସ୍ୱାଗତ କୁମାର, ସମସ୍ତଙ୍କ ତାଲିରେ ସ୍ୱାଗତ କୁମାର, ଜୋରଦାର ତାଲିଟେ ହଉ ସେ ଛୁଆଙ୍କର ଲାଗି।
ନିଶ୍ଚିତ ଭାବରେ ଆଜି ବହୁତ ଗୋଟେ ପ୍ରକାର ଖୁସି ଲାଗୁଛି। ନୂଆଦିଲ୍ଲୀ ଭଳିଆ ସ୍ଥାନରେ ଓଡ଼ିଶାର ଭାଷା, ସଂସ୍କୃତି ତଥା ଆମର ସଂସ୍କୃତି ଆଉ ପ୍ରକୃତିର ପର୍ବ ତଥା କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଜୁହାର ଭେଟ କାର୍ଯ୍ୟକ୍ରମ ଆଜି ଏଠାରେ ପାଣ୍ଡରା ପାର୍କରେ ଅନୁଷ୍ଠିତ ହେଉଛି। ଆଜି ଗୋଟେ ସୌଭାଗ୍ୟ ମିଳିଛି ଏଠି ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କ ସହିତ ମିଶିକରି ନୂଆଖାଇ ପର୍ବରେ ସୁଯୋଗ ମିଳିଲା ଭେଟିବାର, ତା ସହିତ ଆମର ଯେଉଁ ସଂସ୍କୃତି ପ୍ରକୃତିକୁ ଏଠି ପୂଜା କରିବାର, ମା ସମଲେଶ୍ୱରୀଙ୍କୁ ଏଠି ପୂଜା କରାଗଲା ଆଉ।